ଲାଷ୍ଟ ପୁଷ୍ପାରେ ମଧ୍ୟ ସେ ଅଲ୍ଲୁ ଅର୍ଜୁନ ସାର୍ଙ୍କ ସାଙ୍ଗରେ ବହୁତ ବଢ଼ିଆ ସେ କୋରିଓଗ୍ରାଫି ତାଙ୍କ ସାଙ୍ଗରେ କରୁଥିଲେ। ତ ଏଇଥିରେ ପୁରା ଧୂଆଁ କରିଦେଇଛନ୍ତି ନାଚିକି। ମୁଁ କ'ଣ ଆଉ କହିବି, ଯେତେବେଳେ ଆସିବ ଗୀତ କହିବ, ଗୀତ କଥା କହିବ। ଆମର କୋରିଓଗ୍ରାଫର ସାର୍ ଯାହା ଆମକୁ ନଚେଇଛନ୍ତି ଅମିତ ସାର୍, ଦର୍ଶକମାନେ ଦେଖିଲା ପରେ କହିବେ ଯାହା କହିବେ। ଆଉ ମୁଁ କିଛି କହିବାର ନାହିଁ, ଆଉ ମୁଁ କାମ କରିବାର ଅଛି। ଏତେ ସୁନ୍ଦର ଗୀତ ବନେଇଛନ୍ତି ଅଭିଜିତ ବାବୁ ଆମର, ବଢ଼ିଆ ତାଙ୍କର ସୁପରହିଟ୍ ଗୀତ ହେଇଥିଲା, ହେ ଜଗା ତୋ କଳା ଅନ୍ଧାରରେ ମୋତେ, ତ ସେଇଭଳିଆ ସୁନ୍ଦର ଗୀତ ବନେଇଥିଲେ। ବାକି ଆମ ଫିଲ୍ମରେ ସେ ଦୁଇଟା ଗୀତ କରିଛନ୍ତି, ଗୋଟେ ବଢ଼ିଆ ରୋମାଣ୍ଟିକ୍ ଆଉ ଗୋଟେ ଆଇଟମ୍। ତ ଆଜି ଆଇଟମ୍ ଗୀତର ସଙ୍ଗ୍ ସୁଟ୍ ହେଉଛି। ମୋ ଏଗେନଷ୍ଟ ଅଛନ୍ତି ଯିଏ ବଲିଉଡ଼ରେ ଗଣେଶ ଆଚାର୍ଯ୍ୟ ସାର୍ଙ୍କର ଆସିଷ୍ଟାଣ୍ଟ, ତାଙ୍କର ବହୁତ ସାରା ଗୀତ ସେ କରିଛନ୍ତି, ଇଭେନ୍ ତାଙ୍କ ସାଙ୍ଗରେ କରିଛନ୍ତି। ଲାଷ୍ଟ ପୁଷ୍ପାରେ ମଧ୍ୟ ସେ ଅଲ୍ଲୁ ଅର୍ଜୁନ ସାର୍ଙ୍କ ସାଙ୍ଗରେ ବହୁତ ବଢ଼ିଆ ସେ କୋରିଓଗ୍ରାଫି ତାଙ୍କ ସାଙ୍ଗରେ କରୁଥିଲେ। ତ ଏଇଥିରେ ପୁରା ଧୂଆଁ କରିଦେଇଛନ୍ତି ନାଚିକି। ତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା କାମ କରିକି।
ଏ ଗୀତ ପାଇଁ ତାଙ୍କୁ କେମିତି କ'ଣ ଚୁଜ୍ କଲେ?
ବଟ୍ ଏମିତି ହିଁ ଗୋଟେ କନେକ୍ସନ୍ ଥିଲା, ତ ତାଙ୍କୁ ଆମେ ଜଣେଇଲୁ ଏହା ଏହା ଘଟଣା, ତ ଖୁସିରେ ସେ ହଁ କଲେ। ସେଥିପାଇଁ ବହୁତ ବଢ଼ିଆ କାମ ବାହାରୁଛି।
ଭାଇ, ଏତେ ଆଇଟମ୍ ଡ୍ୟାନ୍ସର ଅଛନ୍ତି, ଆପଣ ଉର୍ବଶୀକୁ କାହିଁକି ଚୁଜ୍ କଲେ?
ନାଇଁ, ଆମର ଗୀତ ସେଇଭଳିଆ ଗୋଟେ ରିକ୍ୱାରମେଣ୍ଟ ରହୁଥିଲା, ବହୁତ ଗୋଟେ ସେଇଭଳିଆ ଆଉଟଷ୍ଟାଣ୍ଡିଂ ଡାନ୍ସର ଗୋଟେ ସେ। ସାର୍ଙ୍କ କୋରିଓଗ୍ରାଫି, ସାର୍ଙ୍କର ଗୁରୁ ମଧ୍ୟ ଯେହେତୁ ମାଷ୍ଟର ସାର୍ଙ୍କର ଗଣେଶ ଆଚାର୍ଯ୍ୟ ସାର୍, ସିଏ ବି ଆସିଷ୍ଟାଣ୍ଟ ଅଛନ୍ତି ସାର୍ଙ୍କର, ଗଣେଶ ଆଚାର୍ଯ୍ୟ ସାର୍ଙ୍କର। ତ ସେଇଥିପାଇଁ ଡ୍ୟାନ୍ସର ଷ୍ଟାଇଲ୍ ଗୁଡ଼ାକ ବହୁତ ସିମିଲାରିଟି, ବହୁତ ଜଲ୍ଦି ଜଲ୍ଦି ଆମେ ଧରି ପକାଉଛୁ। ମୋର ଯେହେତୁ ଗୁରୁ ଅମିତ ସାର୍, ତ ଏମିତି ସମସ୍ତଙ୍କର କୋଅର୍ଡ଼ିନେସନ୍ଟା ପ୍ରପର୍ ଥିଲା, ତ ଜଲ୍ଦି ଜଲ୍ଦି ଆମେ ରିହର୍ସାଲ୍ କରିକି ଆମେ ସୁଟ୍ କଲୁ।
ତାଙ୍କ ସାଙ୍ଗରେ ନାଚିଲା ବେଳକୁ ଟିକେ କ'ଣ ଡିଫିକଲ୍ଟ
ନା, କିଛି ଡିଫିକଲ୍ଟ ନାହିଁ, ଯେହେତୁ ରିହର୍ସାଲ୍ କରିଥିଲୁ କିଛି ଡିଫିକଲ୍ଟ ହେଉନଥିଲା। ବଟ୍ ବଢ଼ିଆ ଜବରଦସ୍ତ ଗୀତ ହେଇଛି। ଗୀତର ନାଁ ହେଉଛି ଜନ୍ତାଳ। ଜନ୍ତାଳ ମାନେ ଲୋକମାନେ ଚିନ୍ତା କରିବେ କ'ଣ, ତ ଜନ୍ତାଳ ଗୀତର ବର୍ତ୍ତମାନ ସୁଟିଂ। ଡେଫିନେଟଲି ଆଗକୁ ଗୀତ ସବୁ ଦର୍ଶକମାନଙ୍କୁ ପସନ୍ଦ ଆସିବ।
ଭାଇ, ଆଖିରେ କଳା ଲଗେଇଛନ୍ତି, କ'ଣ ତା ରହସ୍ୟଟା?
ଇଏ ଗୋଟେ ରହସ୍ୟ କିଛି ନାହିଁ, ଗୋଟେ ଲୁକ୍ ଦିଆଯାଇଛି। ଆମର ଯିଏ ସଞ୍ଜୀବ ଭାଇ ଏଭଳିଆ ହେୟାର ଷ୍ଟାଇଲ୍ ଆଉ ଏଭଳିଆ ଲୁକ୍ ଦେଇଛନ୍ତି। ଇଭେନ୍ ସିନେମାରେ ମଧ୍ୟ ଏଇଭଳିଆ ଗେଟଅପ୍ ମୋର ଅଛି
ଏଇ କଳାଟା ସିନେମା ଯାକ ଦେଖିବାକୁ ମିଳିବ?
ନା, ଏଇଭଳିଆ ହେୟାର ଷ୍ଟାଇଲ୍ ଆଉ ଏଇଭଳିଆ ଗେଟଅପ୍ଟା ଅଛି। ଖୁସି ହେବେ ଲୋକମାନେ, ଗୋଟେ ନୂଆ ଧରଣର ସିନେମା ଦେଖିବା ପାଇଁ ଯିବେ ଆଗକୁ। ରାଜା ଡି ଏଇ ଫିଲ୍ମର ଡିରେକ୍ଟର, ବହୁତ ସୁନ୍ଦର ବଢ଼ିଆ କାମ। ଆଉ DOP ତ ବଲିଉଡ଼ରୁ ପ୍ରଥମ ଥର ଓଡ଼ିଶା ସିନେମାକୁ ଆସିଛନ୍ତି। ଓଡ଼ିଆ ଫିଲ୍ମ, ଯେହେତୁ ଓଡ଼ିଆ ଲୋକ, ସେ ସବୁବେଳେ କହୁଛନ୍ତି ଓଡ଼ିଆ ପାଇଁ ମୋତେ ଯାହା ହଉ ଭଲ ଲାଗୁଛି ଓଡ଼ିଶାରେ ମୋତେ କାମ କରିକି, ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ଏତେ ବଡ଼ ବଡ଼ ଫିଲ୍ମ କରିକି ଓଡ଼ିଆ ଫିଲ୍ମକୁ ମଧ୍ୟ ସେ ଓଡ଼ିଆ ଭାଷା ପାଇଁ, ଏ ମାଟି ପାଇଁ ସେ କାମ କରିବା ପାଇଁ ରାଜି ହେଇଛନ୍ତି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ତାଙ୍କ ନାଁଟା କହିଦିଅନ୍ତୁ ଟିକେ, ସିନେମା କ'ଣ କ'ଣ
ମନୋଜ ଖଟେଇ ସାର୍, ସେ ବହୁତ ସିନେମା କରିଛନ୍ତି। ଖେଲ ଖେଲ ମେ ଅକ୍ଷୟ କୁମାର ସାର୍ଙ୍କ ସାଙ୍ଗ ଯବାନରେ ବି ଥିଲେ ସେକେଣ୍ଡ DOP ହେଇକି। ତ ଏମିତି ବହୁତ ସାରା ଫିଲ୍ମ ସେ କରିଛନ୍ତି, ମାନେ ତାଙ୍କର ଲିଷ୍ଟ ତ ବହୁତ ଲମ୍ବା। ତ ମୁଁ ତ ଦେଖିକି ତାଙ୍କ କାମ ବହୁତ ଖୁସି ଯେ ଆଜି ପର୍ଯ୍ୟନ୍ତ ଯେତିକି DOPଙ୍କ ସହିତ କାମ କରିଛି, ଇଏ ସବୁଠୁ ମୋତେ ବେଷ୍ଟ ଲାଗିଲେ। ତାଙ୍କର ଲାଇଟିଂ ହଉ କି ତାଙ୍କର ଫ୍ରେମିଂ ହଉ, ସବୁ ଜିନିଷ ବେଷ୍ଟ। ଯେତେବେଳେ ଗୀତ ଆସିବ ଫାର୍ଷ୍ଟ ଆପଣମାନେ ଜାଣିପାରିବେ ତାଙ୍କର କାମ କ'ଣ। ଇଭେନ୍ ସମସ୍ତଙ୍କ କାମ, ଏଇ ପୁରା ଡାନ୍ସର୍ସ ମାନଙ୍କର ପରିଶ୍ରମ ଏଇଥିରେ ଅଛି। ସାର୍ଙ୍କର, ଅମିତ ସାର୍ଙ୍କର ସୁନ୍ଦର କୋରିଓଗ୍ରାଫି, ମୋ କୋ ଆର୍ଟିଷ୍ଟଙ୍କର ତାଙ୍କର କୋଅର୍ଡ଼ିନେସନ୍, ଆଉ ବାକି ଆମର କୋ ଆର୍ଟିଷ୍ଟ ମାନେ ଯେଉଁମାନେ ଅଛନ୍ତି, କୁନା ସାର୍, ଜୀବନ ପଣ୍ଡା ସାର୍, ଦୀପୁ ଭାଇ, ଉଦିତ ଭାଇ, ଏ ସମସ୍ତେ ଅଛନ୍ତି ଏଇଥିରେ। ଆଉ ଆମର ଯିଏ ଆମର ଛୋଟ ଆର୍ଟିଷ୍ଟ ଅଛନ୍ତି, ଯେଉଁ ମାଙ୍କେ କହିକି ତାଙ୍କ ବାପା ଯେଉଁ, ସିଏ ବି ଅଛନ୍ତି, ପ୍ରୀତି ଭାଇ, ସିଏ ବି ଅଛନ୍ତି।
ଡାଏରୀ। ପ୍ରୀତି ଭାଇ।
ତ ସମସ୍ତେ ଏନର୍ଜେଟିକ୍, ସମସ୍ତେ ବଢ଼ିଆ କାମ କରୁଛନ୍ତି, ସୁନ୍ଦର ଗୀତ ହେଇଛି।
ଭାଇ, ଡାଏରୀ ସିନେମାରେ କାଶ୍ମୀର ଯାଇଥିଲା, ୟା ଦେହରେ କୁଆଡ଼େ ଯାଉଛନ୍ତି?
ଏଇଥିରେ ସେଇଭଳିଆ ସ୍କୋପ୍ ନାହିଁ, ବଟ୍ କ'ଣ ହେବ, ଏବେ ତ ଆରମ୍ଭ ହେଲା ସୁଟିଂ, ଦେଖାଯାଉ କ'ଣ ହେଉଛି।
ମାନେ ଓଡ଼ିଶା ବାହାରକୁ ଯିବାର ପ୍ଲାନ୍ ଅଛି ନା ସେମିତି କିଛି?
ଏବେ ପର୍ଯ୍ୟନ୍ତ କିଛି ସେଇଭଳିଆ ସ୍କେଡ୍ୟୁଲ୍ ବାହାରିନି। Thank you, ଧନ୍ୟବାଦ।
ଏଇ ସିନେମାଟି କେବେ ଆସିବ?
ସିନେମା ବହୁତ ଜଲ୍ଦି ଆମେ ଦଶହରା ପାଇଁ ପ୍ଲାନ୍ କରୁଛୁ, ଚେଷ୍ଟା କରୁଛୁ ଦଶହରାରେ ଆଣିବା ପାଇଁ ସବୁ ଦର୍ଶକମାନଙ୍କ ପାଖକୁ। ଟାଇଟଲ୍ ଆନାଉନ୍ସମେଣ୍ଟ ବି ବହୁତ ଜଲ୍ଦି ହେବ, ସିନେମାର ନାଁ ସମସ୍ତଙ୍କ ପାଖକୁ ଆସିବ, ତାପରେ ଗୀତ ଆସିବ। ଜୟ ଜଗନ୍ନାଥ।